ହ୍ୟାଲୋ ଦୋସ୍ତ, ଆପଣମାନେ କେମିତି ଅଛନ୍ତି? ମୁଁ ବି ଏଠି ଭଲରେ ଅଛି। ଦେଖନ୍ତୁ, ସମୁଦ୍ର ଭିତରେ କେମିତି ମୁଁ ଶୁଖୁଆ ତିଆରି କରୁଛି। କାଲି ମୁଁ ଶୁଖୁଆ କାଟିକି ଲୁଣରେ ପକାଇଥିଲି। ଆଜି ବର୍ତ୍ତମାନ ମୁଁ ଲୁଣ ମାନେ ପାଣିରେ ତାକୁ ଭଲସେ ଧୋଇକି ସଫା କରୁଛି। ଦେଖନ୍ତୁ, ଗୋଟି ଗୋଟି କରି ମୁଁ ସଫା କରୁଛି ଲୁଣରେ ଶୁଖୁଆ। ଗୋଟି ଗୋଟି କରି ଭଲ ଭାବରେ ପରିଷ୍କାର କରି ନେଇ ତାକୁ ଛାତ ଉପରେ ନେଇକି, ବୋଟରେ ଛାତ ଉପରେ ନେଇ ଶୁଖେଇବି। ଏବେ ଧୋଇବାଟା ଟିକେ ଗୋଟି ଗୋଟି କରି ଧୋଇବାଟା ମୋତେ ଟାଇମ୍ ଲାଗୁଛି। ସେଥିପାଇଁ ଏକା ହାତରେ ଧୋଇ ପାରିଥାନ୍ତି, ହେଲେ କିନ୍ତୁ ଗୋଟି ଗୋଟି କରି ଧୋଇଲେ ଶୁଖୁଆଟା ଭଲ ହେବ। ତେଣୁକରି ମୁଁ ସେଥିପାଇଁ ଗୋଟି ଗୋଟି କରି ଧୋଉଛି। କାଲି ମୁଁ ତାକୁ ଲୁଣରେ ହଳଦୀ ଲୁଣ ଦେଇ ମାନେ 24 ଘଣ୍ଟା ଲୁଣରେ ଚାପା ମାରି ରଖିଥିଲି। ତେଣୁକରି ମୁଁ ଆଜି ତାକୁ 24 ଘଣ୍ଟା ମୋର ସମୟ ହେଇଯାଇଛି, ସେଥିପାଇଁ ମୁଁ ଆଜି ଧୋଇବାରେ ବ୍ୟସ୍ତ ଅଛି।
ଭିଡ଼ିଓଟା ବନେଇଥାନ୍ତି।
ଆଉ ମୋର ଧୋଇବାକୁ ଅଳ୍ପ କିଛି ଅଛି। ଧୁଆ ସରିଗଲେ ମୁଁ ନେଇକି ଉପରେ ଶୁଖେଇବି। ମୋର ସବସ୍କ୍ରାଇବ୍ ମାନେ କମେଣ୍ଟ କରନ୍ତୁ, କେମିତି ମୁଁ ଭଲ ଭଲ ଭିଡ଼ିଓ ଆଗକୁ ନେଇକି ଆସିବି। ଧୁଆ ସରିଗଲେ ମୁଁ ଆପଣଙ୍କୁ ସେଠି ବି ଦେଖେଇବି ଆମର ମଉସା କ'ଣ କରୁଛନ୍ତି। ଦେଖନ୍ତୁ, ମୁଁ ଜଲ୍ଦି ଫଟାଫଟ ମାନେ ସଫା କରି ନେଉଛି। ଆଉ ଅଳ୍ପ ଅଛି। ଧୋଇବାକୁ ଆଉ ଅଳ୍ପ ସମୟ ଲାଗିଯିବ। ଏଟା ସରିଗଲା ପରେ ମୁଁ ଆମର ମଉସା କ'ଣ ଯୋଗାଡ଼ୁଛନ୍ତି, ମାନେ କାଟୁଛନ୍ତି ରୋଷେଇ ପାଇଁ, ତା ବି ମଧ୍ୟ ମୁଁ ଦେଖେଇବି। ଆମର ଫାଇନାଲି ମାଛକୁ ଧୋଇବାରେ ଧୁଆ ସରିଯାଇଛି। ମାଛକୁ ମୁଁ ଲୁଣରେ ପକାଇଥିଲି, ତାକୁ ଶୁଖୁଆରେ ପରିଣତ କରିବି। ଫାଇନାଲି ଆମର ଧୁଆ ସରିଗଲା।
କେତେ କିଲୋ ଘୁଷୁରୀ କଟା ହଉଛି ତାକୁ ହିସାବ କରାହଉଛି।
ତେଣୁକରି ମୁଁ ଏଠୁ ନେଇକି ଯିବି ଆଉ ଧୋଇବା ପାଇଁ।
ବାରିଲୁ ହାଟର ବାରିଲୁ ହାଟକୁ।
ସରିଯାଇଛି ଆମର ଫାଇନାଲି। ମୁଁ ଦେଖନ୍ତୁ ନେଇକି ଯାଉଛି ମଉସାଙ୍କ ପାଖକୁ। ମଉସା ଆମର ସେଠି ମାଛ ଯୋଗାଡ଼ୁଛନ୍ତି।
ଚାଲିଥିଲା। କଣ୍ଟିଆ କରିଦେବି, ତାପରେ କଣ୍ଟିଆ କଟା ହବ।
ଦେଖନ୍ତୁ, ମଉସା ଆମର ମାଛ ଯୋଗାଡ଼ୁଛି, କଣ୍ଟିଆ ମାଛ। ଏଇ ଦେଖନ୍ତୁ, ଏଇ ମାଛଟି ମୁଁ ମଉସାକୁ ପାଇଁ ରଖିଥିଲି ଯୋଗାଡ଼ିବା ପାଇଁ।
ଆପଣ ଦେଖନ୍ତୁ, ଏଇ ମାଛ ଗୋଟିଏ
ମଉସା ନେଇକି ସେପଟେ ଯୋଗାଡ଼ୁଥିଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
କଣ୍ଟିଆ ମାଛ।
ତେଣୁକରି ଦେଖନ୍ତୁ, ବଡ଼ କଣ୍ଟିଆ ମାଛ ଏ ଗୋଟିଏ ଆମର ହେଇଯିବ 8-9 ଜଣ ଲୋକକୁ। ଏପଟେ ମୁଁ ଧୋଇକି ରଖିସାରିଛି।
ଶୁଖୁଆ ଆମର ଏବେ
ଏବେ ବର୍ତ୍ତମାନ ନେଇକି ଯିବି ଛାତକୁ।
ଠାକୁର ଲୁଣରେ ତିଆରି କରୁଛି।
ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଆଉ ଥରେ ପୁଣି।